ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତେନ୍ତୁଳି ପତ୍ରର ଗୋଟେ ଚଟନି ରେସିପି। ଚଟନି ରେସିପି ତ ଆମେ ଦେଖିବା, ଚାଲନ୍ତୁ ନା ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କଲେ ଏହାଦ୍ୱାରା ଆପଣମାନେ ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଯିବା। ଏହିସବୁ ଇନଗ୍ରିଡିଏଣ୍ଟସ୍ ଏହି ଚଟଣିରେ ଲାଗିଛି। ଚାଲନ୍ତୁ ଇନଗ୍ରିଡିଏଣ୍ଟସ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳି ପତ୍ର କଅଁଳିଆ ପତ୍ର ନେଇଛି, ଏହାକୁ ଭଲ ଭାବରେ ଧୋଇକରି ରଖିଛି। ଦେଖନ୍ତୁ, ଏଠି ତେଲ ନେଇଛି, ଛୋଟ ଖଣ୍ଡେ ଗୁଡ଼ ନେଇଛି, ଚିନାବାଦାମ ନେଇଛି, ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ମଧ୍ୟ ନେଇଛି, ନଡ଼ିଆ ଛୋଟ ଖଣ୍ଡେ ନେଇଛି, ଧଣିଆ ପତ୍ର ନେଇଛି, କିଛି ରସୁଣ ନେଇଛି ଆଉ ହେଙ୍ଗୁ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ 1ରୁ 2 ଚାମଚ ତେଲ ପକାଇ ନେବା। ପ୍ରଥମେ ଆମେ ନଡ଼ିଆ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ରସୁଣ ପକାଇ ନେବା। ଏବେ ଆମେ ଶୁଖିଲା ଲଙ୍କା ପକାଇ ନେବା, ଚିନାବାଦାମ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଏବେ ଭାଜି ଚାଲିବା। ଚିନାବାଦାମ ଶୁଖିଲା ଲଙ୍କା ଟିକେ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଜିରା ପକାଇ ନେବା, ଏହାକୁ ମଧ୍ୟ ଆମେ ଟିକେ ଭାଜି ଚାଲିବା। ଭୃସଙ୍ଗ ପତ୍ର ପକାଇ ନେବା, ଏହାକୁ ମଧ୍ୟ ଆମେ ଭାଜି ଚାଲିବା। ଏବେ ଆମେ ଧଣିଆ ପତ୍ର ପକାଇ ନେବା, ଏହାକୁ ମଧ୍ୟ ଆମେ ଭାଜି ଚାଲିବା। ଏବେ ସେଥିରେ ଆମେ ତେନ୍ତୁଳି ପତ୍ର ପକାଇ ନେବା, ଏହାକୁ ମଧ୍ୟ ଆମେ ଭଲ ଭାବରେ ଚଲେଇ ଚାଲିବା। ଏଠି 2ରୁ 3 ମିନିଟ୍ ଜଲ୍ଦି ଭାଜିବା, ଆମେ ବେଶୀ ସମୟ ଭାଜିବା ନାହିଁ। ଗ୍ୟାସର ଫ୍ଲେମ୍ ଲୋ ରଖିବେ। ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି ଟିକେ, ଏହିପରି ଭାବେ ହେବା ଦରକାର, ବେଶୀ ବି ଭାଜିବେନି। ଏବେ ଆମେ ହେଙ୍ଗୁ ପକାଇ ନେବା, ଏହାକୁ ଟିକେ ଚଲେଇ ନେବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇ ନେବା, ଏହାକୁ ମଧ୍ୟ ଆମେ ଚଲେଇ ଚାଲିବା। ଏଇଠି ଟିକେ ସମୟ ଚଲେଇବା। ଏବେ ଆମେ ଗୁଡ଼ ପକାଇ ନେବା, ଏହାକୁ ମଧ୍ୟ ଟିକେ ଚଲେଇ ନେବା। ଏବେ ଦେଖନ୍ତୁ, ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଥଣ୍ଡା ତ ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଜାରରେ ଆମେ ସବୁ ପକାଇ ନେବା, ଅଳ୍ପ ଟିକେ ପାଣି ଦେବା। ଯେତେ ଆପଣ ଲିକ୍ୱିଡ଼ ଦରକାର ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଏହିପରି ଭାବରେ ଚଟଣି ହେବା ଦରକାର। ଚଟଣି ତ ଆମର ରେଡି ହେଇଗଲା। ଏହି ଚଟଣିକି ଆପଣମାନେ ଇଟଲି, ଦୋସା, ରୋଟି, ପରଟା ବା ଗରମ ଭାତରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ଆଶା କରୁଛି ଆଜିର ମୋର ଏହି ତେନ୍ତୁଳି ପତ୍ର ଚଟଣି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ସେୟାର କରିବେ, ଫେସବୁକ୍ରେ ମଧ୍ୟ କରିପାରିବେ। Keep supporting. Thanks for watching. Happy cooking.